ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ପ୍ରଶ୍ନର ଉତ୍ତର ହଁ ଦେଲେ ମଧ୍ୟ ଭୁଲ ହୋଇଥାଏ? କ'ଣ? ତୁମେ ଶୋଇଛ କି? ତୁମେ ଜୀବନ୍ତ ଅଛ କି? ତୁମେ ମରିଗଲ କି? ତୁମେ ଖାଇଛ କି? ତ ଫ୍ରେଣ୍ଡସ୍ ମାନେ, ଏହି ମଜାଦାର କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଥିଲା। ଯିଏ ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ପତ୍ର ଖାଇଲେ ପେଟ ସଫା ରହିଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ମେଥି ପତ୍ର, ଅପସନ୍ ସି ପାଳଙ୍ଗ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସୋ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ମେଥି ପତ୍ର। ମେଥି ପତ୍ର ଖାଇବା ଦ୍ୱାରା ପେଟ ସଫା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। କେଉଁ ସମସ୍ୟା ହେଲେ ୟୁରିକ୍ ଏସିଡ୍ ବଢ଼ିଯାଏ? ଅପସନ୍ ଏ ଥାଇରଏଡ୍ ସମସ୍ୟା, ଅପସନ୍ ବି ୟୁରିକ୍ ଏସିଡ୍ ସମସ୍ୟା, option C blood sugar, option D kidney ସମସ୍ୟା। ସୋ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟୁରିକ୍ ଏସିଡ୍ ସମସ୍ୟା। ୟୁରିକ୍ ଏସିଡ୍ ସମସ୍ୟା ହେଲେ ୟୁରିକ୍ ଏସିଡ୍ ବଢ଼ିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍ ମାନେ। କେଉଁ ପାଣି ପିଇଲେ ଶରୀର ସବୁଠାରୁ ଭଲ ରହେ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ଗୁନଗୁନା ପାଣି, ଅପସନ୍ ସି ସୋଡ଼ା ପାଣି। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁନଗୁନା ପାଣି। ଗୁନଗୁନା ପାଣି ପିଇଲେ ଶରୀର ସବୁଠାରୁ ଭଲ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ଅଙ୍ଗ ସହିତ ଥାଇରଏଡ୍ ସମ୍ପର୍କିତ? କ'ଣ ଅଛି? Option A heart, option B ଗଳା, option C liver, option D kidney. So friend, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ଲିଭର। ଲିଭର ଅଙ୍ଗ ସହିତ ଥାଇରଏଡ୍ ସମ୍ପର୍କିତ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ରୋଗ ସବୁଠୁ ଅଧିକ ଜୀବନ ଜୋଖମି ଥାଏ? କେଉଁ ରୋଗ? Option A cancer, option B liver, option C heart ରୋଗ, ଅପସନ୍ ଡି କିଡନୀ ସମସ୍ୟା। ସୋ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ରହିଛି ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ସବୁଠାରୁ ଅଧିକ ଜୀବନ ଯାଇଥାଏ ସେଥିରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ରୋଗରେ ଗ୍ୟାଷ୍ଟ୍ରିକ୍ ହୋଇଥାଏ? କେଉଁ ରୋଗରେ? Option A thyroid, option B ulcer, option C diarrhoea, option D cancer. So friends, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଲସର। ଅଲସର ରୋଗରେ ଅଧିକ ମାତ୍ରାରେ ଗ୍ୟାଷ୍ଟ୍ରିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ରୋଗ ଗଳା ସହ ସମ୍ପର୍କିତ? କେଉଁ ରୋଗ? Option A heart, option B thyroid, option C kidney, option D cancer. So friend, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥାଇରଏଡ୍। ଥାଇରଏଡ୍ ରୋଗ ଗଳା ସହ ସମ୍ପର୍କିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ରୋଗ ପେଟ ସମସ୍ୟା ସହ ସମ୍ପର୍କିତ? କେଉଁ ରୋଗ? Option A cancer, option B heart, option C liver, option D kidney. So friends, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଭର। ଲିଭର ରୋଗ ହେଉଛି ପେଟ ସମସ୍ୟା ସମ୍ପର୍କିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଡାଇରିଆ କେଉଁ ପ୍ରକାରର ସମସ୍ୟା? କେଉଁ ପ୍ରକାରର? ରକ୍ତ ସମସ୍ୟା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ହାଡ଼ ସମସ୍ୟା, ଅପସନ୍ ଡି ମସ୍ତିଷ୍କ ସମସ୍ୟା। ସୋ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଟ ସମସ୍ୟା। ଡାଇରିଆ ହେଉଛି ପେଟ ସମସ୍ୟା ରୋଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁଠାରୁ ଭଲ ମନାଯାଏ? Option A America, option B Netherland, option C Bharat, option D ଚୀନ। ସୋ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ଆମେରିକାରେ ସବୁଠାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ମନାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ପ୍ରତିଦିନ ଉଷୁମ ପାଣି ସହ କ'ଣ ସେବନ କଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? କ'ଣ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଗଙ୍ଗଶିଉଳି ପତ୍ର, ଅପସନ୍ ସି ଘିଅ, ଅପସନ୍ ଡି ପୋଦିନା ପତ୍ର। ସୋ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗଶିଉଳି ପତ୍ର। ପ୍ରତିଦିନ ଉଷୁମ ପାଣିରେ ଗଙ୍ଗଶିଉଳି ପତ୍ର ସେବନ କଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ମସଲା ଗଳା ଯନ୍ତ୍ରଣାରେ ଉପକାରୀ? କେଉଁ ମସଲା? ଅପସନ୍ ଏ ହଳଦୀ, ଅପସନ୍ ବି ପାନପତ୍ର, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଲଙ୍କା। ସୋ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲବଙ୍ଗ। ଲବଙ୍ଗ ମସଲା ଗଳା ଯନ୍ତ୍ରଣାରେ ଉପକାରୀ ମାନାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଖାଦ୍ୟ ଶରୀର ପାଇଁ ସବୁଠାରୁ ଉପକାରୀ? କେଉଁ ଖାଦ୍ୟ? Option A junk food, option B ସବୁଜ ପନିପରିବା, ଅପସନ୍ ସି ମିଠା, ଅପସନ୍ ଡି ତେଲ ଭଜା। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ସବୁଜ ସବଜି ବା ସବୁଜ ପନିପରିବା। ସବୁଜ ପନିପରିବା ଖାଇବା ଦ୍ୱାରା ଶରୀର ସବୁଠାରୁ ଉପକାରୀ ବା ଶକ୍ତିମାନ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।